ଭଗବାନଙ୍କୁ କ'ଣ ଥରେ ମାଗିଲେ ଆଉ ଜୀବନସାରା ମାଗିବାକୁ ପଡ଼ିବ ନାହିଁ।
ଏହାର ଗୋଟେ ବଢ଼ିଆ ଜିନିଷ ଅଛି, ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଲେଖା ହେଇଛି। ଯେଉଁମାନଙ୍କ ପାଖରେ ଗୀତା ଅଛି ଦେଖିବେ, ଘରେ ଯାଇକି ଦେଖିବେ, ଲେଖା ହେଇଛି, ଜଙ୍ଗଲବଦ୍ଧ୍ୱା ଚାପରଙ୍ଗ ଲାଭଙ୍ଗ ମନ୍ୟତେ ନାଧିକମ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯାହାକୁ ପାଇଲା ପରେ ଅପରମ ଅଧିକମ ଲାଭଂ ନ ମନ୍ୟତେ, ଆଉ ଗୋଟେ ଅପର ଲାଭ ଅଛି, ଆଉ ଗୋଟେ ଅଧିକ ଲାଭ ଅଛି, ନ ମନ୍ୟତେ, କେବେ ମନକୁ ତ ଆସିବନି। ଆଉ ଯସ୍ମିନ୍ ସ୍ଥିତ, ଯେଉଁ ଅବସ୍ଥାରେ ରହିଲେ, ଗୁରୁଣାପି ଦୁଃଖେନ ନ ବିଚାଲ୍ୟତେ, ଗୁରୁତର ଦୁଃଖରେ ମଧ୍ୟ ଆପଣ ବିଚଳିତ ହେବେନି। ଏ ପତ୍ନୀ ବିୟୋଗ, ପତି ବିୟୋଗ, ପୁତ୍ର ବିୟୋଗ, କନ୍ୟା ବିୟୋଗ, ଗୃହଦାହ, ଇଏକୁ ସାମାନ୍ୟ ଦୁଃଖ ବୋଲି ଆପଣ ବୁଝିବେ। ବିଶାଳ ବିଶାଳ ଦୁଃଖରେ ମଧ୍ୟ ଆପଣ ବିଚଳିତ ହେବେନି। କାହିଁକି ନା ଯେତେବେଳେ ଈଶ୍ୱରଙ୍କୁ ଆପଣ ପାଇବାର ବ୍ୟବସ୍ଥା ହେବ। ମଣିଷ ଯେତେବେଳେ ଗୋଟେ ବିଶାଳ ସ୍ଥିତିରେ ରହେ, ଏ ଛୋଟ ଛୋଟ ଜିନିଷ ତାକୁ ବିଚଳିତ କରେ ନା। ତେଣୁ ମୋର ବିଶ୍ୱାସ, ଆମେ କ'ଣ ମାଗିଲେ ଆଉ ମାଗିବା ଦରକାର ନାହିଁ, ସେ ହେଉଛି ପ୍ରଭୁଙ୍କର ଆଶୀର୍ବାଦ ବା ହେ ପ୍ରଭୁ ଆପଣ ମୋର ହେଇଯାଆନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଋଗ୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ପ୍ରଭୁ ମୁଁ ତ ଆପଣ ହେଇପାରିବିନି, କିନ୍ତୁ ଆପଣ ତ ମୁଁ ହେଇପାରିବେ। ଅହମ ତ୍ୱାମ ନ ସ୍ୟାମ, ମୁଁ ଯେତେ ଚେଷ୍ଟା କଲେ ଈଶ୍ୱର ହେଇପାରିବି ନାହିଁ, କିନ୍ତୁ ହେ ପ୍ରଭୁ ଆପଣ ତ ମୋ ପରିସ୍ଥିତିକୁ ଆସିପାରିବେ। ଅର୍ଥ ମୋର ଦୁଃଖ, ମୋର ସୁଖ, ମୋ ବିଚାରକୁ ତ ଆପଣ ଆସିକି ପରିବର୍ତ୍ତନ କରିପାରିବେ, କାହିଁ କରିପାରିବେନି? ତେଣୁ ଅହମ ତ୍ୱାମ ଶ୍ୟାମ, ତ୍ୱମ ଅହମ ଶ୍ୟାମ, ଆପଣ ମୋ ପରିସ୍ଥିତିକୁ ଆସିଯାଆନ୍ତୁ, ଦେଖିବେ ଆପଣ ମୋର ସବୁ ସକଳ ଦୁଃଖକୁ ଦୂର କରିବେ। ତେଣୁ ଈଶ୍ୱରଙ୍କୁ ପାଇବାକୁ ଚେଷ୍ଟା କଲେ ଆଉ କୌଣସି ପାଇବାର ଇଚ୍ଛା ରହିବ ନାହିଁ। ତେଣୁ ଭଗବାନଙ୍କୁ ପାଇବାର ଆପଣ ଇଚ୍ଛା କରନ୍ତୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଯିଏ ଯାହା ତାହାକୁ ତାହା କହିବା ସ୍ତୁତି। ମହର୍ଷି ଦୟାନନ୍ଦ ଋଗ୍ବେଦ ଆଦି ଭାଷ୍ୟ ଭୂମିକାରେ କହିଲେ, ସ୍ତୁତି କାହାକୁ କୁହନ୍ତି ନା ଯଥାର୍ଥ ଗୁଣ ବର୍ଣ୍ଣନମ। ଜଣେ ଦୁର୍ଜନକୁ ଦୁର୍ଜନ କହିବା, ଜଣେ ସଜ୍ଜନକୁ ସଜ୍ଜନ କହିବା ହିଁ ପ୍ରକୃତ ସ୍ତୁତି। ଦୁର୍ଜନକୁ ସଜ୍ଜନ କହିବା ନିନ୍ଦା, ସଜ୍ଜନକୁ ଦୁର୍ଜନ କହିବା ବି ନିନ୍ଦା। ଯେମିତି ମୁଁ କହୁଥିଲି, ଡାକ୍ତରକୁ ଇଞ୍ଜିନିୟର କହିବା ନିନ୍ଦା, ଇଞ୍ଜିନିୟରକୁ ଡାକ୍ତର କହିବା ନିନ୍ଦା, କିନ୍ତୁ ଡାକ୍ତରକୁ ଡାକ୍ତର କହିବା ସ୍ତୁତି। ସମାଜରେ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ପ୍ରଶଂସା କରିବା, ତାଙ୍କୁ ସମ୍ମାନ କରିବା, ତାଙ୍କୁ ଭକ୍ତି କରିବା, ତାଙ୍କୁ ପାଦ୍ୟ ଅର୍ଘ ଦେବା, ଏଇଟା ହେଉଛି ତାଙ୍କର ସ୍ତୁତି। ଅଯଥା ଯେଉଁମାନେ ଚରିତ୍ରହୀନ ଲୋକ, ଯେଉଁମାନେ ବ୍ୟଭିଚାରୀ, ଯେଉଁମାନେ ଅନ୍ୟାୟୀ, ଯେଉଁମାନେ ଅତ୍ୟାଚାରୀ, ସେମାନେ ବସ୍ତ୍ର ବଦଳାଇ ଦେଲେ ବୋଲି ସେମାନଙ୍କୁ ସେଇ ସମ୍ମାନ ଦେବା, ଇଏ ହେଉଛି ନିନ୍ଦା। ଆଜି ସମାଜକୁ ଠକିଛନ୍ତି ସେଇମାନେ। ଯୋଗ୍ୟତା ନଥାଇ ସମାଜରେ ଯେଉଁମାନେ ଅର୍ଘ୍ୟ ପୂଜା ପାଆନ୍ତି, ସେମାନେ ସମାଜ ଦୃଷ୍ଟିକୋଣରେ, ଈଶ୍ୱରଙ୍କ ଦୃଷ୍ଟିକୋଣରେ ନିନ୍ଦନୀୟ। ସେମାନେ ସ୍ତୁତିର ଯୋଗ୍ୟ ନୁହନ୍ତି। ଆମେ ସେଇମାନଙ୍କୁ ସ୍ତୁତି କରିବା ଦ୍ୱାରା ସମାଜ ନଷ୍ଟ ହେଇଛି। ଆମେ ଯଦି ଯୋଗ୍ୟ, ଯୋଗ୍ୟମ ଯୋଗ୍ୟେନ ଯୋଜୟେତ, ଶାସ୍ତ୍ରକାର କହିଲେ ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ବ୍ୟତିକ୍ରମ। ପୂଜ୍ୟ ଲୋକମାନଙ୍କର ପୂଜାର ବ୍ୟତିକ୍ରମ ହେଲେ ସେ ଦେଶରେ ଦୁର୍ଭିକ୍ଷ, ମରଣ ଭୟ ଆସେ। ସମାଜରେ ଯୋଗ୍ୟ ଲୋକମାନଙ୍କୁ ସମ୍ମାନ ଦିଅ, ଅଯୋଗ୍ୟମାନଙ୍କୁ ସମ୍ମାନ ଦିଅ ନା, ତାହେଲେ ସୃଷ୍ଟି ଭଲରେ ଚାଲିବ। ଈଶ୍ୱରଙ୍କ ସ୍ତୁତି ହେଉଛି, ହେ ପ୍ରଭୁ ତମେ ସବୁଠି ଅଛ, ସର୍ବବ୍ୟାପକ, ତମେ ସବୁ ଜାଣ, ସର୍ବଜ୍ଞ, ଆପଣ ସବୁ ଶକ୍ତିର ଆଧାର, ତେଣୁ ସର୍ବଶକ୍ତିମାନ, ଆପଣଙ୍କୁ ଅତିକ୍ରମଣ କରିବାର କ୍ଷମତା ନାହିଁ, ଆପଣ ସବୁ କଥାକୁ ଜାଣନ୍ତି, ଆପଣ ଭାବନା କଲେ ଜାଣନ୍ତି, କଲେ ଲୋକେ ଜାଣନ୍ତି, ଆପଣ ଭାବନାରେ ଜାଣୁଛନ୍ତି ବୋଲି ଭାବନା ମୋର ବଦଳିଯିବା ଦରକାର। ଏଇ କଥାକୁ ଚିନ୍ତନ କଲେ ମଣିଷ ତ ଭୁଲ ଭାବିବନି, ଆଉ ଭୁଲ କରିବ କେମିତି? ଏଇଭଳି ଯଦି ମଣିଷ ଚିନ୍ତନ କରିବ, ମୋର ବିଶ୍ୱାସ କେବେ ଜୀବନରେ ଅସତ ମାର୍ଗକୁ ଯିବ ନାହିଁ। ଅସତ ମାର୍ଗକୁ ଗଲାବେଳେ ଆପଣ ଜାଣିଛନ୍ତି, ଆପଣଙ୍କ ଘରେ CCTV camera ଲାଗିଛି, ଆପଣ କୌଣସି କାମ କରିବା ପୂର୍ବରୁ ଭାବିବେ କ୍ୟାମେରାରେ ଉଠିଯିବ, ବାପା କ'ଣ ଭାବିବ, ମା କ'ଣ ଭାବିବ, ଭାଇ କ'ଣ ଭାବିବ। ଆପଣ ଭାବୁନାହାନ୍ତି ଈଶ୍ୱର ସବୁଠି ମଧ୍ୟ ଦେଖୁଛନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରଭୁ ମୋତେ ସବୁଠି ଦେଖୁଛି, ମୁଁ ଭୁଲ କରିବି କେମିତି? ଏକଥା ଭାବିଲେ ମଣିଷ କେବେ ଭୁଲ କରିବନି। ଏହା ହିଁ ପ୍ରକୃତ ସ୍ତୁତି। ଏଇଭଳି ସ୍ତୁତି କଲେ ଆମେ ଈଶ୍ୱରଙ୍କୁ ଯଥାର୍ଥ ଭାବରେ ଜାଣିବା, ତାଙ୍କର ଗୁଣ ବର୍ଣ୍ଣନାକୁ ଜାଣିବା। ଜାଣିଲେ ଆମେ କେବେ ଭୁଲ କାମ କରିବା ବେଳେ ଆମ ଭିତରେ ଲଜ୍ଜା ସଙ୍କୋଚ ସୃଷ୍ଟି ହେବ, ଭଲ କାମ କଲେ ଉତ୍ସାହ ପ୍ରେରଣା ସୃଷ୍ଟି ହେବ। ଏଇ ବିଚାରକୁ ଆମେ ଯେତେ ଦୃଢ଼ କରିବା, ମୋର ବିଶ୍ୱାସ ସେତେବେଳେ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆମେ ମାଗିବାନି। ଆରେ ଭଲ ନମ୍ବର ରଖିଥିଲେ ପରୀକ୍ଷକ କ'ଣ କିଏ ଫାର୍ଷ୍ଟ କ୍ଲାସ୍ ମାଗେ? ତୁମର କାମ ହେଲା ଭଲ ଲେଖ, ପରୀକ୍ଷକ ନିଶ୍ଚିତ ତୁମକୁ ଫାର୍ଷ୍ଟ କ୍ଲାସ୍ ଦେବ। ଭଗବାନ ପାଖରେ ଭଲ କାମ କର, ଭଗବାନ ନିଶ୍ଚିତ ତୁମକୁ ସୁନ୍ଦର ଫଳ ଦେବେ, କାହିଁକି ଦେବେନି? ତେଣୁ ମୋର ବିଶ୍ୱାସ ଆପଣମାନେ ଭଲ କାମ କରନ୍ତୁ, ଯଥାର୍ଥ ସ୍ତୁତି କରନ୍ତୁ, ଯଥାର୍ଥ ପ୍ରାର୍ଥନା କରନ୍ତୁ। ଈଶ୍ୱର ସମସ୍ତଙ୍କର ପ୍ରାର୍ଥନା ପୂରଣ କରୁଛନ୍ତି, ତୁମ କଥା କାହିଁ ପୂରଣ କରିବେନି?
କିନ୍ତୁ ପ୍ରାର୍ଥନା ସୁନ୍ଦର ହେବା ଦରକାର, ସରସ ହେବା ଦରକାର, ପରୋପକାରୀ ମୟ ହେବା ଦରକାର ଏବଂ ସ୍ୱାର୍ଥବିହୀନ ହେଲେ ପରମାତ୍ମାଙ୍କର ଆଶୀର୍ବାଦ ନିଶ୍ଚିତ ମିଳିବ ଏବଂ ଜୀବନ ସଫଳ ହେବ।